Welcome ପିଲାମାନେ, ଆଜି ଆମେ ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟାର 5.4, 2 ନମ୍ବର, 3 ନମ୍ବର, 4 ନମ୍ବର ଆଲୋଚନା କରିବା। 2 ନମ୍ବର ପ୍ରଶ୍ନ, ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ପ୍ରଥମ ରହିଛି 3.2 ବିଭକ୍ତ 3। ଏହା ଏକ ମିଶ୍ର ଭଗ୍ନ ସଂଖ୍ୟା, ଆକୁ ଆମେ ଅପ୍ରକୃତରେ ପ୍ରକାଶ କରିବା। ଅପ୍ରକୃତରେ ପ୍ରକାଶ କରିବା ପାଇଁ ଗୋଟେ ଧର ଅର୍ଦ୍ଧଚନ୍ଦ୍ରାକୃତି ନିୟମ ରହିଛି, ଠିକ ଅଛି। ଅର୍ଥାତ୍ ଆମେ ଏଇ ହରଠୁ ଷ୍ଟାର୍ଟ କରିବା, ଲବଠି ନେଇକି ଶେଷ କରିବା। କାହା ମାଧ୍ୟମ ଦେଇ? ହରଠୁ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାରୁ ଲବ। ପ୍ରଥମେ କ'ଣ କରିବା? ଗୁଣିବା, ତାପରେ ମିଶେଇବା। ଅର୍ଥାତ୍ ପ୍ରଥମେ ହର ଲେଖିଲେ, ତାପରେ କେତେ ଲେଖିବା? ପୂର୍ଣ୍ଣ ସଂଖ୍ୟା ଲେଖିବା। ତାପରେ କେତେ ଲେଖିବା? ଲବ ଲେଖିବା। ଠିକ ଅଛି। 3 ହର ଲେଖିଲେ, ତାପରେ ପୁଣି ଏପଟେ ଆସିଲେ 3 ପୂର୍ଣ୍ଣ ସଂଖ୍ୟା, ପୁଣି ଲବ। ପ୍ରଥମେ କ'ଣ କରିବା କୁହାଯାଇଛି? ଗୁଣନ କରିବା, ତାପରେ ମିଶାଣ କରିବା। ବିଭକ୍ତ ହର ଯାହା ରହିଛି ସେଇଆ ଲେଖିନେବା। ଅର୍ଥାତ୍ ପ୍ରୋସେସ ହେଲା ଠିକ କ'ଣ? ଆଗ ହର ସଂଖ୍ୟାଟି ଯାହା ଥିବ ସେଇଆ ଲେଖିନେବା, ତାପରେ ପୂର୍ଣ୍ଣ ସଂଖ୍ୟାଟି ଯାହା ଥିବ ସେଇଆ ଲେଖିନେବା, ତାପରେ ଲବ ଯାହା ଥିବ ସେଇଆ ଲେଖିବା। ପ୍ରଥମେ ଗୁଣନ କରିବା, ତାପରେ ମିଶାଣ। ଅର୍ଥାତ୍ ହର ଗୁଣନ ପୂର୍ଣ୍ଣ ସଂଖ୍ୟା ମିଶାଣ ଲବ ହେଲା। ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରିବା ଏଇ ପ୍ରୋସେସରେ। ଅର୍ଥାତ୍ 3 ଗୁଣନ 3 ଯୁକ୍ତ 2, 3କୁ 3ରେ ଗୁଣିଲେ 9, ଯୁକ୍ତ 2 11, 11 ବିଭକ୍ତ 3। ଠିକ ଅଛି। ଏଠି ମଧ୍ୟ ସେଇଆ କରିବା। ପ୍ରଥମେ କ'ଣ କରିବା? 3 ରହିଛି ହର, 3 ଲେଖିନେବା। ତାପରେ ପୂର୍ଣ୍ଣ ସଂଖ୍ୟା ରହିଛି 2, 2 ଲେଖିନେବା। ଲବ ରହିଛି 2, 2 ଲେଖିନେବା। ଗୁଣିବା ନା, ପ୍ରଥମେ ଗୁଣିବା ତାପରେ ମିଶାଇବା। ଆଗ ଗୁଣନ ତାପରେ ମିଶାଣ। ଠିକ ଅଛି। ବିଭକ୍ତ ସେଇ ହର ରହିବ। 3 ଦୁଗୁଣେ 6, 6ରେ 2 ମିଶିଲେ 8, 8 ବିଭକ୍ତ 3। ଏଠି ଠିକ ସେଇଆ କରିବା। ଆଗ 8 ରହିଛି, 8 ଲେଖିଦେବା। ତାପରେ କେତେ ରହିଛି ପୂର୍ଣ୍ଣ ସଂଖ୍ୟା? 1 ଲେଖିନେବା। ତାପରେ କେତେ ରହିଛି? 5 ଲେଖିନେବା। ପ୍ରଥମେ ଗୁଣିବା ତାପରେ ମିଶାଇବା, ପ୍ରଥମେ ଗୁଣିବା ତାପରେ ମିଶାଇବା। ହର ସେଇ 8 ରହିବ। 8କୁ 1ରେ ଗୁଣିଲେ 8 କେ 8, ପୁଣି 5 ମିଶିଗଲେ 13, 13 ବିଭକ୍ତ 8। ଅର୍ଥାତ୍ 3.2 ବିଭକ୍ତ 3କୁ ଆମେ ଅପକୃତ କଲେ 11 ବିଭକ୍ତ 3, ଏବଂ 2.2 ବିଭକ୍ତ 3କୁ ଯେତେବେଳେ ଅପକୃତ କରୁଛେ 8 ବିଭକ୍ତ 3, 1.5 ବିଭକ୍ତ 8କୁ ଅପକୃତ କଲେ 13 ବିଭକ୍ତ 8। କୋଉ ଭଳି କଲେ ନା, ପ୍ରଥମେ ଦେଖ 3 ଗୁଣନ 3, 3 ଗୁଣନ 3 ଯୁକ୍ତ 2, ବୁଝିଲ ପ୍ରୋସେସ? 3 ଗୁଣନ 3 ଯୁକ୍ତ 2, ଏଇ ପ୍ରୋସେସରେ। ଏଠି ସେଇ ପ୍ରୋସେସ କରାଯାଇଛି, 3 ଗୁଣନ 2 ଯୁକ୍ତ 2, 8 ଗୁଣନ 1 ଯୁକ୍ତ 5। ବୁଝିପାରିଲ? ନେକ୍ସଟ 3 ନମ୍ବର ପ୍ରଶ୍ନ ପିଲାମାନେ, ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ ପ୍ରକାଶ କରିବା। ପ୍ରଥମ ରହିଛି 18 ବିଭକ୍ତ 7। ଏଠି କ'ଣ କରିବା ନା, 18 ବିଭକ୍ତ 7କୁ ଆମେ ମିଶ୍ର କରିବା। ଏଇଟା ହେଉଛି ଅପ୍ରକୃତ ଭଗ୍ନାଂଶ, ଆକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶ ପରିଣତ କରିବାକୁ ହେଲେ ଆମେ ଆଗ 18କୁ 7ରେ ଭାଗ କରିନେବା। କ'ଣ କରିନେବା? ହରିଦେବା ବା ଭାଗ କରିନେବା। 7 କେ 7, 7 ଦୁଗୁଣେ 14, 18ରୁ 14 ଫେଡ଼ିଦେଲେ 4। ଏଥର ଭାଗଫଳ କେତେ ରହିଲା ପିଲାମାନେ ଦେଖ, ଭାଗଫଳ ରହିଲା 2 ଏବଂ ଭାଗଶେଷ ରହିଲା 4। ଅର୍ଥାତ୍ ଏଠି ଭଗ୍ନାଂଶ କେତେ ହବ ନା 2.4 ବିଭକ୍ତ 7। ଅର୍ଥାତ୍ ଯୋଉଟା ଭାଗଫଳ ପଡ଼ିଲା ସେଇଟା ହବ ପୂର୍ଣ୍ଣ ସଂଖ୍ୟା, ଯୋଉଟା ଭାଗଶେଷ ପଡ଼ିଲା ସେଇଟା ହବ ଲବ, ଆଉ ହର 7 ରହିଛି, ସେଇ ହର 7 ରହିବ। ଅର୍ଥାତ୍ 18 ବିଭକ୍ତ 7କୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରୁଛେ 2.4 ବିଭକ୍ତ 7 ହବ। ଠିକ ଅଛି। ସେଭଳି 20 ବିଭକ୍ତ 9କୁ ମଧ୍ୟ ନେବା। 20କୁ 9 ଦ୍ୱାରା ଭାଗ କର। ପ୍ରଥମେ 20କୁ ଯଦି 9 ଦ୍ୱାରା ଭାଗ କରୁଛେ, 9 କେ 9, 9 ଦୁଗୁଣେ 18, 9 3 27, 20 ଠାରୁ ବଡ଼ ହେଇଗଲା। ସୋ 9 ଦୁଗୁଣେ 18 ଯିବ। ଠିକ ଅଛି। 20ରୁ 18 ଫେଡ଼ିଦେଲେ 2। ଏଠି ଭାଗଫଳ କେତେ ରହିଲା? 2 ରହିଲା। ସୋ ପୂର୍ଣ୍ଣ ସଂଖ୍ୟା ରହିବ 2। ଭାଗଶେଷ କେତେ ରହିଛି? 2। ଏଠି ଲବ ରହିବ 2 ଏବଂ ହରଟା ରହିଯିବ ସେଇ 9। ଅର୍ଥାତ୍ ଯଦି ଆମେ 20 ବିଭକ୍ତ 9କୁ ପୂର୍ଣ୍ଣ ସଂଖ୍ୟା ବା ପୂର୍ଣ୍ଣ ଭଗ୍ନାଂଶ ବା ମିଶ୍ର ଭଗ୍ନାଂଶରେ ପରିଣତ କରୁଛେ, 2.2 ବିଭକ୍ତ 9 ଆସିବ। ସେଭଳି 23 ବିଭକ୍ତ 8, 23କୁ 8 ଦ୍ୱାରା ଭାଗ କର। 23କୁ 8 ଦ୍ୱାରା ଭାଗ କଲେ 8 ତିରି 24, ଅଧିକା ହେଇଯାଉଛି। ସୋ 8 ଦୁଗୁଣେ 16। 23ରୁ 16 ଗଲେ କେତେ ପିଲାମାନେ? 9, ସରି, 7। 23ରୁ 16 ଗଲେ 7। ଏଠି ପୂର୍ଣ୍ଣ ସଂଖ୍ୟା କେତେ ରହିବ? ପୂର୍ଣ୍ଣ ସଂଖ୍ୟାଟା ରହିବ 2। ଲବ କେତେ ରହିବ? 7। ହର କେତେ ରହିବ? ସେଇ 8 ରହିବ। ଅର୍ଥାତ୍ 23 ବିଭକ୍ତ 8କୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରୁଛେ, 2.7 ବିଭକ୍ତ 8 ହେବ। 3 ନମ୍ବର ହେଇଗଲା। 3 ନମ୍ବରରେ ଆଲୋଚନା କରୁଥିଲେ ଯେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିପ୍ରକାଶ କରିବା କିଭଳି ନା ଭାଗକ୍ରିୟା ମାଧ୍ୟମରେ। ମନେକର ଗୋଟେ ଥିଲା 19 ବିଭକ୍ତ 4। ଏଇଟା କେଉଁ ଭଗ୍ନାଂଶ? ଅପ୍ରକୃତ ଭଗ୍ନାଂଶ। ଆକୁ ଆମେ ମିଶ୍ରରେ ପ୍ରକାଶ କରିଥିଲେ, ଅର୍ଥାତ୍ ଭାଗ କରୁଥିଲେ। 19କୁ 4ରେ ଭାଗ କରୁଥିଲେ ବା ହରୁଥିଲେ। 4 ଚଉ 16, 4 ପଞ୍ଚା 20, 19 ଠାରୁ ଅଧିକା ହେଇଗଲା। 4 ଚଉ ଆମେ 16 ନେଉଥିଲେ, 19 16 ଗଲେ 3। ଏଠି ଯେଉଁ ଭାଗଫଳ ପଡ଼ିଲା ଏଇଟା ପୂର୍ଣ୍ଣ ସଂଖ୍ୟା, ଏଇଟାକୁ ଲବ ନେଉଥିଲେ, ଏଇଟାକୁ ହର ନେଉଥିଲେ, ଅର୍ଥାତ୍ 4.3 ବିଭକ୍ତ 4 କରୁଥିଲେ। ଅର୍ଥାତ୍ ଅପ୍ରକୃତ ଥିଲା, ଆମେ ଭାଗକ୍ରିୟା ମାଧ୍ୟମରେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରୁଥିଲେ। କିନ୍ତୁ ଏଠି ଭାଗକ୍ରିୟା ଦେଇଛି ପ୍ରଶ୍ନରେ କ'ଣ? ଭାଗକ୍ରିୟା ଗୁଡ଼ିକ ଏଠି ଭାଗକ୍ରିୟା ଦେଇଦେଇଛି, ତା ଖାଲି ଭାଗ କରିବା ଏବଂ ମିଶ୍ରରେ ପ୍ରକାଶ କରିବା। ପ୍ରଥମେ 19କୁ 5ରେ ହର, ଠିକ ଅଛି। 5 କେ 5, 5 ଦୁଗୁଣେ 10, 5 ତିରି 15, 5 ଚଉ 20, 19 ଠାରୁ ବଡ଼ ହେଇଯିବ। ତ 5 ତିରି 15 ନେବା। 19ରୁ 15 ଗଲା 4। ଏଠାରେ ଭାଗଫଳ ପଡ଼ିଲା କେତେ ଦେଖ, 3 ପଡ଼ିଛି, ଭାଗଶେଷ ପଡ଼ିଛି 4। ସୋ ଭାଗଫଳ ଯେଉଁ 3 ପଡ଼ିଛି ଏଇଟା ପୂର୍ଣ୍ଣ ସଂଖ୍ୟା, ଭାଗଶେଷ ଯେଉଁ 4 ପଡ଼ିଛି ଏହା ହେଉଛି ଲବ ଏବଂ ହର ରହିବ ସେଇ 5 ଯେଉଁଟା ଭାଜକ। ଠିକ ଅଛି। ନେକ୍ସଟ 24 ହରଣ 7 ହରି ନେବା। 7 ତିରି 21, 7 ଚଉ 28। ସୋ 7 ତିରି 21 ନେଲେ, 4ରୁ 1 ଗଲା 3। ଏଠି ଦେଖ ଭାଗଫଳ କେତେ ରହିଲା ନା ଭାଗଫଳ ରହିଲା 3, ଭାଗଶେଷ କେତେ ରହିଲା 3, ଭାଗଶେଷ 3 ମାନେ ଲବ ରହିବ ମଧ୍ୟ 3, ଭାଜକ କେତେ 7, ତାହେଲେ ହର ହେଉଛି 7। ତାହେଲେ 24 ହରଣ 7କୁ ଆମେ ଯେତେବେଳେ ମିଶ୍ର ଭଗ୍ନାଂଶରେ ପରିଣତ କରୁଛେ 3.3 ବିଭକ୍ତ 7, ଯେଉଁଟା ଭାଗଫଳ ପଡ଼ୁଛି ସେଇଟା ହେବ ପୂର୍ଣ୍ଣ ସଂଖ୍ୟା, ଯେଉଁଟା ଭାଗଶେଷ ପଡ଼ୁଛି ସେଇଟା ହେବ ଲବ ଏବଂ ଯେଉଁଟା ଭାଜକ ସେଇଟା ହେବ ହର। ଠିକ ଅଛି। 34 ହରଣ 13 ରହିଛି, 34 ହରଣ 13। ଠିକ ଅଛି। 13 କେ 13, 13 ଦୁଗୁଣେ 26, 13 ତିରି 39, ବଡ଼ ହେଇଗଲା। ସୋ 13 ଦୁଗୁଣେ 26, 34 26 ଫେଡ଼ିଆ, 4ରୁ 6 ଯାଇପାରିବନି, ପାଖ ଘର ହେଲା 1 10 14, 14ରୁ 6 ଗଲା 8। ଏଠି ଭାଗଫଳ କେତେ ରହିଲା 2, ସୋ 2ଟା ହେବ ପୂର୍ଣ୍ଣ ସଂଖ୍ୟା। ଭାଗଶେଷ କେତେ ରହିଲା 8, 8ଟା ହେବ ଲବ ଏବଂ ଭାଜକ କେତେ ରହିଛି 13, 13 ହେବ ହର। ଅର୍ଥାତ୍ ଭାଗ କ୍ରିୟାକୁ ଆମେ କୋଉଥିରେ ପ୍ରକାଶ କରିଦେଲେ? ମିଶ୍ର ଭଗ୍ନାଂଶରେ ପ୍ରକାଶ କରିଦେଲେ। ଠିକ ଅଛି ପିଲାମାନେ, ସମସ୍ତ ପ୍ରଶ୍ନର ଉତ୍ତର ବର୍ତ୍ତମାନ ବୁଝିଯାଇଥିବ। ଯେଉଁମାନେ କିଛି ଡାଉଟ୍ ରହିଛି ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇପାରିବ।